ମୟୂରଭଞ୍ଜରେ ବିଜେପି ବିଜେଡି ଛକାପଞ୍ଝା, ଫେଲ୍ ମାରିଲା ବବିଙ୍କ ରଣନୀତି। ଇସ୍ତଫା ପ୍ରତ୍ୟାହାର କରି ଦଳକୁ ଫେରିଲେ ନେତା। ବିଜେଡି ତେରା, ବିଜେପି ଖୁସ୍। 15 ଜିଲ୍ଲାପରିଷଦ ସଭ୍ୟ ବିଜେପି ପ୍ରାଥମିକ ସଭ୍ୟ ପଦରୁ ଦେଇଥିଲେ ଇସ୍ତଫା। ମୟୂରଭଞ୍ଜ ଜିଲ୍ଲା ବିଜେପିରେ ଫାଟ ସୃଷ୍ଟି ହେବା ପରେ କୁତୁକୁତୁ ହେଉଥିଲା ବିଜେଡି। ଗାଁଠୁ ସହର ସମସ୍ତେ ଏହାକୁ ନେଇ ଖୁସି ମନାଉଥିଲେ। ଇସ୍ତଫା ଦେଇଥିବା ଜିଲ୍ଲାପରିଷଦ ସଭ୍ୟଙ୍କୁ ବିଜେଡିକୁ ଆଣିବା ପାଇଁ କସରତ କରିଥିଲା ଦଳ। ଏଭଳି କରି ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସ ବାହାବା ନେବେ ବୋଲି ଭାବିଥିଲେ। ଏପରିକି ଯେଉଁଦିନ ସଭ୍ୟମାନେ ଇସ୍ତଫା ଦେଲେ, ତା ପରଦିନ ତୁରନ୍ତ ମୟୂରଭଞ୍ଜ ଗସ୍ତ କରି ସେମାନଙ୍କୁ ଦଳରେ ସାମିଲ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ବିଜେପିର ଗଡ଼କୁ ଭାଙ୍ଗି ନିଜ ସାଂଗଠନିକ ସ୍ଥିତି ମଜବୁତ କରିବାକୁ ଯୋଜନା କରୁଥିବା ବବିଙ୍କ ଏହି ପ୍ଲାନ୍ ଫେଲ୍ ମାରିଛି। ଶେଷରେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଓ ଜିଲ୍ଲାର ବିଧାୟକ ଅସନ୍ତୁଷ୍ଟ ସଭ୍ୟଙ୍କୁ ମନାଇବାରେ ସଫଳ ହେଲେ। ପଞ୍ଚାୟତ ଓ ପରେ ପରେ ସାଧାରଣ ନିର୍ବାଚନ ସମୟରେ ବିଜେଡି ଯେଉଁ ଝଟକା ଖାଇଛି, ସେଥିରୁ ମୁକୁଳିବା ଏବଂ ପର୍ଯ୍ୟବେକ୍ଷକ ବବି ଦାସ ନିଜ ସମ୍ମାନ ପାଇଁ ଯେନତେନ ପ୍ରକାରେ ସଂଗଠନ ମଜବୁତ କରିବାକୁ ଲାଗି ପଡ଼ିଛନ୍ତି।
ସେଇଟା ଦେଖନ୍ତୁ, ମୁଁ ନିଜେ କେତେଗୁଡ଼ା ମିଟିଂରେ ସେଦିନ ଟିକେ ଝାମେଲା ହେଇଥିଲା, ଟେନସନ୍ ଗୋଟେ ଥିଲା। ସେଦିନ ମୁଁ ଜାଣିପାରିଲିନି। ସେଦିନ ସେ ଅମ୍ବିକା ହୋଟେଲରେ ଟିକେ ଆଲୋଚନା କରିକି ଏଇ ଜିନିଷଟା ମୁଁ ଦସ୍ତଖତ ମାରିଦେଇଛି। ତାପରେ ଏଠି ମୁଁ ଦଳରେ ଭାଇମାନଙ୍କ ସହିତ ସବୁ ଯୋଗାଯୋଗ କରି ମୋର ଯେତେଗୁଡ଼ାକ ଫୁଲଫିଲ୍ ହେବା କଥା ସେଗୁଡ଼ାକ ପ୍ରତିଶ୍ରୁତି ଦେଲେ ଯେ ମୋର ଯେଗୁଡ଼ାକ ବାକିଆ ରହିଛି ସେଗୁଡ଼ା ସବୁ ଫୁଲଫିଲ୍ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି 95 ନମ୍ବର ଜିଲ୍ଲାପରିଷଦ ଜୋନ୍ର ସଦସ୍ୟ ଶ୍ରଦ୍ଧେୟ ରବି ନାରାୟଣ ନାୟକ, ତାଙ୍କ ମନରେ କିଛି ଅଶାନ୍ତି ଥିଲା, କିଛି କ୍ଷୋଭ ଥିଲା। ସେଇଟାକୁ ଆଧାର କରିକି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଏଠି ଯିଏ ଅଲଗା ଜିଲ୍ଲାର ଜଣେ ବିଧାୟକ ଆସିକି ପ୍ରଲୋଭନ ଦେଖେଇକି ବିଜେପିକୁ ଭାଗ ଭାଗ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ଆଜି ବୃଥା ହେଇଛି।